ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲାର ପଡ଼ୋଶୀ ରାଜ୍ୟ ସୀମାକୁ ସିଲ୍ କରାଯିବ। ଯାଞ୍ଚ ପ୍ରକ୍ରିୟା ଜୋରଦାର ଚାଲିଛି। ଆନ୍ଧ୍ରପ୍ରଦେଶ ସୀମା କେରେଡ଼ା ସୀମାରେ ପୋଲିସ ରାୟଗଡ଼ ବ୍ଲକର ଗୁଣପୁର ବ୍ଲକର ଜଗନ୍ନାଥପୁର, ବସନଗୁଡ଼ ଏବଂ ରାମନାଗୁଡ଼ା ବ୍ଲକର କାଟିକି ସୀମାରେ ନାକାବନ୍ଦୀ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଏବଂ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ସ୍ଥିତି ଅନୁଧ୍ୟାନ କରିବା ପରେ ଆଜିଠାରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତେବେ ରାୟଗଡ଼ାରେ ପ୍ରଶାସନ କିଭଳି ଭାବରେ ଚେକିଂ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରୁଛି ଏବଂ ଆଗକୁ ସ୍ଥିତିକୁ ଦେଖି କିଭଳି ପଦକ୍ଷେପ ନିଆଯାଇପାରେ, କେମିତି କାବୁ ଆସିବ ବା ନିୟନ୍ତ୍ରଣକୁ ଆସିବ ସ୍ଥିତି, ଅଧିକ ସୂଚନା ପାଇଁ ଗଜମୋହନ ଗରଡ଼ିଆ ଆମ ସହିତ ଯୋଡ଼ୁଛନ୍ତି। ଗଜମୋହନ, ବର୍ତ୍ତମାନର ସ୍ଥିତିକୁ କିଭଳି ଦେଖାଯାଇପାରେ? ପ୍ରଶାସନ କ'ଣ ସବୁ ଚେଷ୍ଟା କରୁଛି? ପ୍ରଶାସନ ପକ୍ଷରୁ କ'ଣ ସବୁ ଚେଷ୍ଟା କରାଯାଉଛି? କାରଣ ସୀମା ଅତି ସମ୍ବେଦନଶୀଳ।
ଦେଖନ୍ତୁ ବିଭୁ, ଯଦି ରାୟଗଡ଼ା ଜିଲ୍ଲା କଥା କହିବା, ଗତ କିଛି ଦିନ ମଧ୍ୟରେ କାୟା ବିସ୍ତାର କରୁଛି କରୋନା ମହାମାରୀ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆମେ ରହିଛେ ରାୟଗଡ଼ା ସୀମା, ଆନ୍ଧ୍ର ଓଡ଼ିଶା ଯେଉଁ ସୀମାନ୍ତ କେରେଡ଼ା ନିକଟରେ ରହିଛେ। ଏଠାରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ପୋଲିସ ସକାଳୁ ସକାଳୁ ପହଞ୍ଚି ଆଜିଠାରୁ ସୀମାକୁ ନାକା କରିବା ସହ ଗାଡ଼ି ଯାନବାହନ ଗୁଡ଼ିକୁ ଯାଞ୍ଚ କରାଯାଉଛି। ଏଠି ରାଜସ୍ୱ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ ମିଳିତ ଭାବେ ଗୋଟିଏ ପ୍ରକାର ନିଜ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ବାହାରୁ ଆସନ୍ତି ସେମାନଙ୍କର ଥର୍ମାଲ ସ୍କ୍ରିନିଂ ଟେଷ୍ଟ ମଧ୍ୟ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ଯେଉଁମାନଙ୍କ ଠାରୁ ସାମାନ୍ୟ ଲକ୍ଷଣ ଦେଖାଯାଉଛି ତାହାକୁ ସଙ୍ଗରୋଧ କେନ୍ଦ୍ରକୁ ମଧ୍ୟ ପଠାଯାଉଛି। ତେବେ ଆମ ସହ ରହିଛନ୍ତି କିଛି ସ୍ୱାସ୍ଥ୍ୟକର୍ମୀ, ଜାଣିବା। ଆଜ୍ଞା, ଆପଣ କେତେବେଳୁ ଆସିଲେ, କଣ ସବୁ ଟେଷ୍ଟ କରୁଛନ୍ତି, କେମିତି?
ଆମେ ସକାଳ 6ଟାରୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସକାଳ 6ଟାରୁ ଆସି ବର୍ଡର ଚେକ୍ ପଏଣ୍ଟ କେରେଡ଼ାରେ ଅଛୁ। ଏଇଠି ଯେଉଁମାନେ ଆନ୍ଧ୍ର ଆଡ଼ୁ ଆସୁଛନ୍ତି, ବସ୍ ଡ୍ରାଇଭର, ହେଲ୍ପର, ଅନ୍ୟ ଯାତ୍ରୀ ସବୁ, ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଆଉ ଯାହାକୁ ଆମେ ସସ୍ପେକ୍ଟ କରୁଛୁ ଫିଭର ଅଛି, ତାକୁ ଆମେ ଉଚ୍ଚ ଅଧିକାରୀ ଜଣାଇକି ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ର ରଖିବା ବ୍ୟବସ୍ଥା କରାଯାଇଛି।
ତେବେ ଶୁଣୁଥିଲେ, ଯେଉଁମାନଙ୍କ ଠାରୁ ସାମାନ୍ୟ ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ମଧ୍ୟ ପଠାଯାଉଛି। ତେବେ ସାର୍, ଆପଣ କହିବେ କି କେମିତି କଣ ରହିଛି ବ୍ୟବସ୍ଥା, କଣ ସବୁ ଆପଣ ଯାଞ୍ଚ କରୁଛନ୍ତି?
ସାର୍, ଆମେ ଏଜୁକେସନ ଡିପାର୍ଟମେଣ୍ଟ ଆଉ ରଷ୍ଟର ଡ୍ୟୁଟିରେ ପକାହେଇଛି ଏଠି କେରେଡ଼ା ଚେକ୍ ପଏଣ୍ଟରେ। ଏଇଠି ଆମେ କ'ଣ କରୁଛୁ, ଯେଉଁମାନେ ଓଡ଼ିଶାକୁ ଏଣ୍ଟ୍ରି ହେଉଛନ୍ତି ସେମାନଙ୍କ ଉପରେ ଡିଟେଲ୍ସ, ଆଡ୍ରେସ୍ ଏବଂ କେଉଁ କାରଣରେ ଆସିଲେ, କେଉଁଥିରେ ଆସିଲେ ଆଉ ତାଙ୍କର କେତେ ଦିନ ରହିବେ ଓଡ଼ିଶାରେ ସେ ବିଷୟ, ଯଦି ସେମାନେ କୌଣସି ଅଣ୍ଡରଟେକିଂ ଦେବେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ, ହୋମ୍ କ୍ୱାରେଣ୍ଟାଇନ୍ରେ, ସେମିତି ସେ ଅଣ୍ଡରଟେକିଂ ରଖିକି ତାଙ୍କୁ ଭିତରକୁ ପଠାଯାଉଛି।
ତେବେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ କି ଯୋଉ ଲୋକମାନେ ନିଜ ହୋମ୍ କ୍ୱାରେଣ୍ଟାଇନ୍ ରହିବେ ସେମାନଙ୍କୁ ଲେଖିକି ଦେବାକୁ ପଡ଼ିବ ଏବଂ ଯେଉଁମାନେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଦେଇକି ଆସିଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି। ସେଥିରୁ ଯଦି କୌଣସି ଖିଲାପ ହୁଏ, ଯାହା ପ୍ରତି ପୋଲିସ ମଧ୍ୟ ତତ୍ପର ହୋଇପଡ଼ିଛି। ତେବେ ସିଧାସଳଖ ଚିତ୍ର ଦେଖୁଥିବେ, ପୋଲିସ ଅଧିକାରୀ ମାନେ ମଧ୍ୟ ଯୋଉ ଆନ୍ଧ୍ର ପଟୁ ଦେଇକି ଆସୁଥିବା ସମସ୍ତ ଯାନବାହନକୁ ମଧ୍ୟ ଯାଞ୍ଚ କରୁଛି ଏବଂ ଯେଉଁମାନେ ସରକାରଙ୍କ ଗାଇଡଲାଇନ୍ସ ବା ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ତେବେ ଗତ କିଛି ଦିନ କଥା କହିବା, ରାୟଗଡ଼ାରେ ବ୍ୟାପକ ପରିମାଣରେ କରୋନା ସଂକ୍ରମିତ ଚିହ୍ନଟ ହେଲେଣି।
ସଂକ୍ରମଣଙ୍କ ସଂଖ୍ୟା ଯେତେବେଳେ ବଢୁଛି, ବାଧ୍ୟ ହୋଇ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଏହି କ୍ରମରେ ଆମେ ଦେଖୁଥିଲେ ରାୟଗଡ଼ାରୁ, ଯେଉଁଠାରେ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ତନଖି କରାଯାଉଛି ଏବଂ ସେମାନେ ସାମାଜିକ ଦୂରତା, ମାସ୍କ ପିନ୍ଧୁଛନ୍ତି କି ନାହିଁ, ସେମାନଙ୍କ ପାଖରେ କୌଣସି ପ୍ରକାର ଲକ୍ଷଣ ଅଛି କି ନାହିଁ, ସେସବୁ ଦେଖାଯାଉଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗଜମୋହନ।